ଝାରସୁଗୁଡ଼ା ବ୍ରଜରାଜନଗରରେ ମା ଓ ଦୁଇ ଛୁଆଙ୍କ ମୃତଦେହ ମିଳିବା ଘଟଣା। ଆଜି କୂଅ ଭିତରୁ ସ୍ୱାମୀଙ୍କ ଶବ ଉଦ୍ଧାର କଲା ପୋଲିସ। ପତ୍ନୀ ଓ ପିଲାଙ୍କୁ ହତ୍ୟା ପରେ ଆତ୍ମହତ୍ୟା କରିଛନ୍ତି କି ନାରାୟଣ, ନା ଏମାନଙ୍କୁ ଆଉ କେହି ହତ୍ୟା କରିଛି, ତଦନ୍ତ କରୁଛି ପୋଲିସ। ମାଲକାନଗିରି ପଦ୍ମପୁରରେ ଅସାମାଜିକ ଅମାନବୀୟ କାଣ୍ଡ। ଜଙ୍ଗଲରେ ଅସଂଯତ ପ୍ରେମୀ ଯୁଗଳଙ୍କୁ ଅକଥନୀୟ ନିର୍ଯାତନା। ଲଜ୍ଜା ବଞ୍ଚାଇବାକୁ ବିକଳ ଯୁବତୀଙ୍କ ପ୍ରତି ନିଷ୍ଠୁରତା। ଭାଇରାଲ ଭିଡିଓରେ ଦୁର୍ବୃତ୍ତଙ୍କ ଚେହେରା। ତୁରନ୍ତ ଗିରଫ କରିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କଲା ନ୍ୟୁଜ୍ 7। ମୁକୁଳା ଡ୍ରେନ୍କୁ ନେଇ ଚିନ୍ତାରେ ବ୍ରହ୍ମପୁରବାସୀ। ରାସ୍ତା ଧୋଇ ଯାଇଥିବାରୁ ଯାତାୟାତ ପାଇଁ ହୀନସ୍ତା ହେଉଛନ୍ତି ଲୋକେ। ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ବିଜେପି। ବିଧାୟକ କମିଶନର କହିଲେ କାମ ଚାଲିଛି। ଡ୍ରେନ୍ ପାଣିରେ ଭାସୁଛି ପୁରୀ ବେଳାଭୂମି। ଅସ୍ୱାସ୍ଥ୍ୟକର ପରିବେଶରେ ବୁଲୁଛନ୍ତି ପର୍ଯ୍ୟଟକ। ପ୍ରଶାସନର ଉଦାସୀନତାକୁ ନେଇ ବଢୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ସଫେଇ, ବର୍ଷା ଛାଡ଼ିଲେ ଆରମ୍ଭ ହେବ ସଫେଇ କାମ। ଅପନା ହାତ ଜଗନ୍ନାଥ, ଶୁଣିଲାନି ପ୍ରଶାସନ। ଅଣ୍ଟା ଭିଡ଼ିଲେ ଭଦ୍ରକ ଗୋଡ଼ଗମ୍ଭୀରା ଗାଁ ଯୁବକ। ମଜୁରୀ ଓ ଶ୍ରମଦାନ କରି ନିଜ ପାଇଁ ନିଜେ ତିଆରି କଲେ ରାସ୍ତା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 26, 27ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 28ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ମିଆଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ।